ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଆଜି ମୁଁ ମିନି ଭ୍ଲଗ୍ଟି ବନାଉଛି, କାହିଁକିନା ଆଜି ହେଲା ପବିତ୍ର ଦଶହରା। ଆଉ ଆପଣ ସମସ୍ତଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ସକାଳୁ ପଳେଇ ଆସିଥିଲି ମିନି ଗାର୍ଡ଼େନ୍ ଆଣ୍ଡ ଫୁଲ ବହୁତ ହେଇଥିଲା, ତ ସେସବୁ ନେଇଯାଇଥିଲି। ଆଣ୍ଡ ଯେହେତୁ ଥିଲା ଆଜି ପୁରା ପୂଜାର ହିଁ ଦିନ, ତ ମମି ଏଇଠି ସକାଳୁ ସକାଳୁ ମାନେ ଜଲ୍ଦିରେ ହିଁ ପୂଜା କରିଦେଇଥିଲେ ଘରେ। ତ ଘରେ ପୂଜା ସାଙ୍ଗରେ ଏଇଠି ବି ଏମିତି କିଛି ପୂଜା ହେଇଯାଇଥିଲା। ଆଣ୍ଡ ଏସବୁ ପୂଜା ସରିଲା ପରେ ଆମର ତ ଆହୁରି ଫ୍ୟାକ୍ଟ୍ରି ପୂଜା ବି ଥିଲା। ତ ସେତିକିବେଳେ ମୋ ନଜର ଟିକେ ଆମର ପଡ଼ିଥିଲା, କାହା ଉପରେ ପଡ଼ିଥିଲା। ଆକ୍ଚୁଆଲି ଏଇଟା ପୁରା ଖରାରେ ହିଁ ଫୁଟେ, ତାପରେ ତ ସନ୍ଧ୍ୟାରେ ଛାତକୁ ଆସିଲା ବେଳେ ମାନେ ଶୁଖି ଯାଇଥାଏ, ତ ମୁଁ କେବେ ଦେଖିପାରେନି ଏମିତି। ତ ଆଜି ଟିକେ ଦେଖିଦେଇଥିଲି। ବି ଆଜି ପୁରା କ୍ଲିନ୍ ଥିଲା, ତ ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଥିଲା। ଦେନ୍ ଏଇଠି ଚାଲିଥିଲା ଆମର ଫ୍ୟାକ୍ଟ୍ରି ପୂଜା। ଯେହେତୁ ବାବା ମମି ଦୁଇ ଜଣ ଯାକ ପୂଜାରେ ବସିଥିଲେ, ଆମେ ବି ଥିଲୁ ପୂଜାରେ। ତ ଏମିତି କିଛି ଥିଲା ଆମର ଫ୍ୟାକ୍ଟ୍ରିରେ ପୂଜା। ତ ପୂଜା ସରିଲା ପରେ ବହୁତ ହି ତ ଟାଇମ୍ ହେଇଯାଇଥିଲା, ମାନେ 3ଟା 4ଟା ଏମିତି ହେଇଯାଇଥିଲା। ତ ମୁଁ ଲଞ୍ଚ କରିଦେଇଥିଲି ଭାତ, ଡାଲମା, ପନିର, ପୋଟଳ ଆଳୁ ମିକ୍ସ ଭଜା। ତ ଏତିକି ଥିଲା ଆଜିର ମିନି ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।